ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଭାବୁଛି କି କାର୍ ତ ଗୋଟେ ନେଇ ଆସିଲି, ସାଇକେଲ ତ ଛୋଟ ବଡ଼ ଅଛି, ବାଇକ୍ ସ୍କୁଟି ତ ଅଲରେଡ଼ି ଅଛି। ଭାବୁଛି କି ମୁଁ ଗୋଟେ ବାଇକ୍ ଆଣିବି, ସୁପର ବାଇକ୍ ଗୋଟେ ଆଣିବି ବୋଲିକିନା ଭାବୁଛି, ପ୍ଲାନ୍ କରୁଛି। ମାନେ ମୋର ଗୋଟେ ଇଚ୍ଛା ଅଛି ସୁପର ବାଇକ୍ ଚଲେଇବି ବୋଲିକିନା। ଏଇଟା ନେଇଯିବି ବୋଲି ଭାବୁଛି। ଭଲ ଲାଗୁନି? ଏଇଟା ନେଲେ କେମିତି ଲାଗିବ ମୋତେ ଟିକେ କମେଣ୍ଟ ଜଣାଇଲେ। ଏଇଟା ମୋତେ ମାନିବନି ଛାଡ଼ୁଛି କି?
ନା, ଛାଡ଼ିବ ଭଲ ଦେଇଛି।
ଛାଡ଼ୁଛି। ସାଲା, ମୁଁ ଯେତିକି ୱେଟ୍ ନୁହଁ, ସାଲା ଗାଡ଼ି ତାଠୁ ଅଧିକା ୱେଟ୍। ମାନେ ଟୋଟାଲ ଯେ ହେଭି ଟୋକା ହେଇଥିବ, ସେ ଯାହା ହାତ ଇଆଡ଼େ।
ଏଇଟା ହେଲା ରକି ଭାଇର, ଏଇଟା ରକି ଭାଇର, ଚନ୍ଦ୍ରାଇର ସେମ୍ ଗାଡ଼ି, ସେମ୍ ନମ୍ବର ସବୁ ପାଇଛନ୍ତି। ଟିକେ ଖୋଲା ହେଇ ପଡ଼ିଛି, ପିପିଏଫ୍ ହବ ବୋଲି।
ଏଇଟା ହେଉଛି ଆମର ରକି ଭାଇର, ସିଏ ହେଉଛି ସେ ଅଧା ନଙ୍ଗଳା ହେଇକି ଯେ ପଡ଼ିଛି, ସେ ହେଉଛି ଚନ୍ଦ୍ର।
ଚନ୍ଦ୍ର ଭାଇର।
ତା ନଙ୍ଗଳା ପାର୍ଟ ସବୁ, ମାନେ ତା ପ୍ୟାଣ୍ଟ ସାର୍ଟ ସବୁ, ତା ପ୍ୟାଣ୍ଟ ସାର୍ଟ ସବୁ ଏଇଠି ସବୁ ଖୋଲା ହେଇକି ସବୁ ପଡ଼ିଛି ସବୁ ଏଇଠି। ଏଟା ବି 1300 ସିସି, ସେଟା
ସେମ୍ ଗାଡ଼ି, ଦିଟାକ ସେମ୍
ମାନେ ଟିକେ ସବସ୍କ୍ରାଇବ୍ କଲେ ଚ୍ୟାନେଲକୁ ଟିକେ ପଇସା ପତ୍ର ଆସିଲେ ଏଭଳିଆ ଗାଡ଼ିଟେ ଭାଇ ନବ।
ଏବେ ଆଇଲା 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 ଆଇଲା, ତମ କଷ୍ଟମର ଆଇଛନ୍ତି।
ସେମ୍ ଜାଗା ପୁଣି କରିଦେଇଛି।
ତ ବାପିଆଙ୍କ ବାଡ଼ିରେ ଆଜି ମାଛ ରୋଷେଇ କରୁଛନ୍ତି ସାର୍ ଆମର। କ'ଣ ତାଙ୍କର ମନରେ ଆଜି ସକାଳୁ ସକାଳୁ ଉଠି ଯାଇକି ମାଛ ଆଣିକି ମାଛ ରୋଷେଇ କରୁଛନ୍ତି। ବାପ ଥକି ଯାଇଛନ୍ତି ରୋଷେଇ କରି କରି।
କଣ୍ଟିନ୍ୟୁ ଗୋଟେ ଚାଲିଛି।
This is you are the dress sensing with the beautiful and
continue ଗୋଟେ ଭୋଜି ଚାଲିଛି।
sponsor ଦେଖେଇ ଦେ, ସ୍ପନ୍ସର।
ଇଏ ହଁ, ଇଏ ହଉଛନ୍ତି ମାଛ ତରକାରୀର ସ୍ପନ୍ସର। ଇଏ ମାଛ ଆଜି ସ୍ପନ୍ସର କରିଛନ୍ତି।
ପ୍ରମେୟ ନ୍ୟୁଜ ବାଲା ବି ଛାଡ଼ି ଦେଇଛନ୍ତି।
କାମ ନାହିଁ। ଇଏ ଗୋଟେ ଲୋକ ସବୁବେଳେ ରାତିରେ ଯେତେବେଳେ ଯାତ୍ରା ପୂଜା ହଉଥିବ, ଇଏ ଲୋକ ଡାକିଦେବେ, ତମେ ପଳେଇ ଆସ, ମୁଁ ସବୁବେଳେ ଆରେଞ୍ଜମେଣ୍ଟ କରିଦେବି। ଯାଇ ସାରିଲା ପରେ ଖାଲି କହିବ ଗାଡ଼ି ପାର୍କିଂଟା ମୁଁ କରିଦେଉଛି, ତାପରେ କ'ଣ କରିବା ମୁଁ ଜାଣିନି, ଆଉ କ'ଣ କରିବା, ତମେ କ'ଣ କର। ଏଇ ଲୋକ ଏ ମୁହଁଟା ଚିହ୍ନିଥାଉ, କିଛି କାମ ନାହିଁ। ତ ତନ୍ମେଶ ଆଜି ହାଜିର ହେଇଯାଇଛି ଆମ ସାମ୍ନାରେ, ଆମ ସାମ୍ନାରେ ଉପସ୍ଥାପନ ଗ୍ରହଣ କରିଛନ୍ତି।
ଜୟ ଶ୍ରୀରାମ ଭାଇ। ଆଉ କ'ଣ କହିବି, ଆଜି ଗୋଟେ
ହାତ ଗୁଡ଼ା ଦେଖିଲେ କେଡ଼େ କେଡ଼େ ବଡ଼ କରିସାରିଲାଣି ବାପ ଲୋ।
କିଛି ହେଇନି ଆହୁରି।
କିଛି ନାହିଁ, ଫୁଲ୍ ସାର୍ଟଟା କାଟିଦେଲା ପରେ ଜଣା ପଡ଼ିବ।
କିଛି ନାହିଁ, ଫାଙ୍କା ଖୁସରା।
ଡେଲି ଜିମ୍ ଯାଉଛି, ଖାଲି କହୁଛି ମୁଁ ଜିମ୍ ଯିବି, ବଡି ବନେଇବି, ଝିଅ ପଟେଇବି।
ହ୍ୟାଲୋ ହାଇ, ନମସ୍କାର,
ବଡି ବନେଇବି, ବାଡେଇବି ବାଡେଇବି ବେଶୀ।
ତାର କଣ ମନ ଦେଖୁଛି କେମିତି ବାହ୍ୟ ପାଗଳା ଭଳିଆ ହଉଛି। ଆଚ୍ଛା ହଁ, ଅନିଲ, ତମ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଛ ପରା? ଓଏ ଅନିଲ।
ଓଏ ଅନିଲ।
ଓଏ ଅନିଲ।
ଓଏ ଅନିଲ।
କେହି ଲୋକ ଜାଣିନାହାନ୍ତି।
ନା ନା ନା।
ଭାଇ support କରିବ।
ଆସୁଇ।
ଅଲୱେଜ ଅଛୁ, ମାଡ଼ି ଚାଲ।
ଆସୁଇ ଅନିଲ ଏଇ ବ୍ଲଗ ଷ୍ଟାର୍ଟ କରିବେ। ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ?
ମୁଁ ଆପଣଙ୍କର
ଭଲରେ ତ ସେମିତି ଭଲରେ ଥାଅ। ଯଦି ବ୍ଲଗଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରି ଯାବେ।
ଦେଖିଲା ମୂଳୁ ହିଁ କ୍ୟାମେରା।
ତ ଗୋଟେ ସବୁଠୁ ଭଲ ଖୁସି କଥା ପଳେଇ ଆସିଛି ଯେ ଆମର ଆଇପିଏଲ୍ ଷ୍ଟାର୍ଟ ହେଇଯାଇଛି। ଆଇପିଏଲ୍ ବସିକି ମ୍ୟାଚ୍ ଦେଖିବା ସନ୍ଧ୍ୟାବେଳ ଟାଇମ୍ରେ ଖଟି କରିବା। ତମମାନଙ୍କର ଫେଭରେଟ୍ ଟିମ୍ କ'ଣ, ତମମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଅ।
ଆଜିକାଲି କିଏ ଜାଣିଥିବ?
ମତେ ତ ଚେନ୍ନାଇ ଭଲ ଲାଗେ, ପର୍ସନାଲ ଫେଭରେଟ୍ ମୋର। ଦେଖ, ସମସ୍ତଙ୍କର ପର୍ସନାଲ ଫେଭରେଟ୍ ଥାଏ, କିଛି କୋଉ ଟିମ୍କୁ ହେଟ୍ ନାହିଁ, ତ ସମସ୍ତେ ଭଲ ଖେଳନ୍ତି। ତ ମୋର ପର୍ସନାଲ ଫେଭରେଟ୍ ହେଉଛି ଚେନ୍ନାଇ ସୁପର କିଙ୍ଗ। ତମମାନଙ୍କର କୋଉ ଟିମ୍ କାହାର ଫେଭରେଟ୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ତ ଭାତ ବାଢ଼ୁନ, ଭୋକ ଲାଗିଲାଣି ପରା? ହଁ, ବାଢ଼, ଖାଇଦେବା ଟିକେ, ଆଉ କ'ଣ।
ଆଣ୍ଡ ଚେନ୍ନାଇରେ ଅଛନ୍ତି ଆମର ରାହୁଲ ଗାନ୍ଧୀ।
ଚେନ୍ନାଇରେ ଅଛନ୍ତି ରାହୁଲ ଗାନ୍ଧୀ।
ଭାଇ, ଏଥିରେ କିଏ
ଆରସିବିରେ କିଏ? ନରେନ୍ଦ୍ର ମୋଦି।
ଆରସିବି।
ଆରସିବିରେ ନରେନ୍ଦ୍ର ମୋଦି। ଆରସିବିରେ ନରେନ୍ଦ୍ର ମୋଦି।
ଆରସିବିରେ ନବୀନ ପଟ୍ଟନାୟକ, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସମ୍ବିତ ଆଚାର୍ଯ୍ୟ ସମସ୍ତେ ଅଛନ୍ତି।
ମହାନ୍ତି ତ ଜାଣିଥିଲା, ପୁଣି ଆଚାର୍ଯ୍ୟ କାହିଁ ହେଲା? ସେ ମହାନ୍ତି ମହାନ୍ତି।
ମହାନ୍ତି ଥିଲା।
ମହାନ୍ତି ମହାନ୍ତି ଚାଲି।
ମହାନ୍ତି ମହାନ୍ତି ଚାଲି, ଘରେ କେହି ନାହାନ୍ତି।
ମହାନ୍ତି କାହାରି ନୁହନ୍ତି।
ସବୁ ଖାଦେ ଅମ୍ବାନୀ ଖାନି।
ତ ଖାଇଦିଏ, ଭୋକ ଲାଗିଲାଣି। ତ ରୋଷେଇ ସରିଗଲାଣି, ଖାଇଦେବା।
To you.
କଣ ହଉଛି କିରେ?
Happy birthday to you. କଣ?
ଆଉ ଜନ୍ମ ହେଇଛି ଛୁଆ ତ।
Thank you so much.
ବୋତଲ ଟିକେ ଖାଉନ।
ଏତେ ସାରା ଭଲ ପାଇବା ମତେ ଦେଇଥିବାରୁ। ଆଜି ମୋ ପାଇଁ କେକ୍ ନେଇକି ଆସିଛି।
ଏତେ ଭଲ ପାଇବା, ଏତେ।
ଏତେ ଭଲ ପାଇବା।
ଏତେ ଯେ ପ୍ରେମ।
ଏତେ ଯେ ପ୍ରେମ।
ଆମର ସେଇଆଡୁ ଏମିତି ଲମ୍ବା ବାଳ ରଖିକି ଏତେ ଯେ ପ୍ରେମ ଭାଇ LIC।
ସେଇପଟେ ଅଛି ତମର ଶଳା। ଆରେ କଣ କାହିଁ ଦଉଛୁ, କାହିଁ ଦଉଛ?
ନାଇଁ ଯେ ଏଇଟା ଚାଲି।
ଦେଇଦିଅ, ଦେଇଦିଅ। ଆରେ ଗୋଟେ ଗୋଟେ ପ୍ଲେଟରେ ଦି ଜଣିଆ ଲେଖା ବସିଯାଅ। ଆଉ ଇଏ ତାର ଖାଇଲା, ଖାଇକି ଏଠି ଫାଁ ହେଇକି ପଡ଼ିଗଲା। ଗୋଟେ ମନ ଦେଖା ତା ରାତି ଆରମ୍ଭ ହେଇଗଲା। ମାନେ ଗୋଟେ ଛୁଆ ବାପି ଏଇ ଯୋଉଠି ବସୁ ବସୁ ଶୋଇବ। ମାନେ ତୁ ଗୋଟେ ନେଇକି ଯାଇଥିବୁ ଯଦି, ଗୋଟେ କୋଉ ଜାଗାକୁ ନେଇକି ଯାଇଥିବୁ, ସେ ଶୋଇପଡ଼ିଥିବ। ମାନେ ତୁ ସେଠି ତତେ ଫିଲ୍ ହବ କି ତୁ ଏକା, ତୁ ଆଉ କିଏ ଯାଇନାହାନ୍ତି ତୋ ସାଙ୍ଗେ। ଦେଖୁନୁ, ଦେଖ ଦେଖ। ଆରେ ସେଠି କାହିଁ ହାତ ମାରୁଛୁ? ଉଠୁନୁ, ସନ୍ଧ୍ୟାବେଳଟା ଉଠୁ, ଚା ଫା ପିଇକି ଆସିବା ଚାଲୁନୁ। କେତେ ଶୋଇବୁ ଆଉ? ଉଠେ, ଖାଇ ଦେଇକିନା ଶୋଇପଡ଼ିବ, ମାନେ ନିଦ ଓ ଶାନ୍ତି ପୁରା। କାହାକୁ ଦରକାର ଏ ଆମ୍ବ, ତାହେଲେ ସେୟାର ଲିଷ୍ଟରେ 3 ନମ୍ବରରେ ସେୟାର କର, ଯିଏ ଆସିବ ଏ ଆମ୍ବ ତାର।
ଖାଇଯା ଖାଇଯା।
ହାଇ।
ଖାଇଯା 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 ରେ।
ତ ଯାହା ଖାଇଥିଲୁ ସକାଳେ, ଭୋକ ଲାଗିଲା, ପୁଣି ଶୋଇପଡ଼ିଲୁ ଯେହେତୁ ପୁଣି ଭୋକ ଲାଗିଲା। ତ ଯାଉଛୁ ଏଇନା ଟିକେ ମଞ୍ଚୁରିଆନ୍ ଖାଇବା ପାଇଁ ଶହୀଦନଗର। ତ ମୋର ମଞ୍ଚୁରିଆନ୍ ପଳେଇ ଆସିଲା, ମୁଁ ଟିକେ ଖାଇଦିଏ।
ଭୋକ ଲାଗୁଛି ଜୋରେ, ଆଗେ ଖାଇସାରେ, ତାପରେ ଯାଇକିନା ବ୍ଲଗ୍ କରିବି। ଖାଇଲେ ଆଗେ ପେଟ ପୂଜା, ତାପରେ ଯାଇକିନା ଯା। ଶହୀଦ ନଗର ଯେଉଁମାନଙ୍କର ଘର, ସେମାନେ ତ ଜାଣିଛ ଏଇଠି ମଞ୍ଚୁରିଆନଟା କେତେ ଭଲ ମିଳେ। ଆଉ ସେ ହିପୋ ଗୋଟେ ଆଣିଛନ୍ତି, କ'ଣ ଗୋଟେ ବଡ଼ ଜିନିଷଟା ଆଣିଛନ୍ତି, ତାର ଅନବକ୍ସିଂ ହେଉଛି ଦେଖ।
ଆଜି ଆମର ଗୋଟେ ନୂଆ ସରପ୍ରାଇଜ ଆସିଛି, ସେଇଥିପାଇଁ ଆସୁ ଖାସ କରି ଡକା ହେଇଛି। ଯୋଉମାନେ ହଁ, ସେଇଟା ଫିତା କଟା ହବ।
Unboxing ଫିତା କଟା ହବ।
ଯୋଉମାନେ ସବୁ ଦେଖି ସାରିଲା ପରେ ମୁଁ କହିବି ଆଉ।
Inauguration ହବ ନା? ତା ପୂର୍ବରୁ ଟିକେ ବାଣ ଫୁଟଉନ।
ବାଣ ଆମର ନାହିଁ, ଆମର ବଜେଟ୍ ଟିକେ ସ୍ଲୋ ଅଛି। ଆଜି ସବୁ ପଳେଇଛି, 30 ଟଙ୍କା ଖଣ୍ଡେ ପାଖରେ ପଡିଛି। ସରି, ସେ 30 ଟଙ୍କା ଦେଇ ହବନି କାହାକୁ।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ଖୋଲା ହେଲା ପରେ ଭାଇ, ତମେ ରୁହ, ତମେ ଇଏ କୋଉ ଭଳିଆ କାଇଁ ହଉଛ?
ଆରେ ଭାଇ, କି ଛୁରୀ କାଟେ ସ୍କେଲ କାଟି କହୁଛୁ?
ଏ ସ୍କେଲ ନୁହଁ, ଇଏ ହଉଛି ପୂଜାଲି ହେଲା 30। ଆରେ।
ଆରେ ହାଉଲେ, ଧୀରେ ଧୀରେ କଣ କରୁଛ?
ହଁ, ବ୍ଲଗ ହଉଛି ବା। ଭାଇ ଆସ, ଆମର ଅନବକ୍ସିଂ ହଉଛି ବା, ଆସ ଆସ। 1, 2, 3, 4।
କି କଟୁନି ଏଟା କିଛି।
ଦେଖେ।
ସେ କଟିଛି, କଟିଛି, କଟିଛି।
ତୁ ଜାଣିନୁ ରେ, ଅନବକ୍ସିଂ ହଉଛି ବା, ବ୍ଲଗ ଚାଲିଛି। ଏ ତାଳି ମାର, ତାଳି ମାର।
ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର, ତାଳି ମାର।
ହେଇଗଲା, ତୁ ଅଧା ଖୋଲା ହେଲା ବେଳକୁ ଆଇଲୁ। ଆରେ ରୁହ, ଚାରିପଟୁ ଖୋଲା ହବ ନା। ତୁ କଣ ଏଇଟା କବାଟକୁ ଦବୁ? ବ୍ରୋ, ଟେକ୍ the blade ଭାତ।
ଟେକ୍ the blade ଭାତ।
ଆରେ ଆଇସ୍କ୍ରିମ ନାହିଁ।
ଆଇସ୍କ୍ରିମ କାଇଁ?
ଗୋଟେ କାମ କର।
ଏଇଟା ଆମର ଡିପ୍ ଫ୍ରିଜ୍ ଆମର ଏଥିରେ ଆଇସ୍କ୍ରିମ ରହିବ।
ଭାଇ ଓ ଭଉଣୀ ମାନେ, ଯୋଉମାନେ ଖାସ କରିକି ମହର୍ଷି କଲେଜରେ ପଢୁଛ, ଓଏବିଏନ୍ ଚ୍ୟାନେଲ ଦେଖୁଛ, ଆସୁଛ,
ଏଇଠିକି ଆସ, ମହର୍ଷି କଲେଜ ସାଇଡଟା ତ ଆଉ।
କଲେଜ ସାଇଡର ଦୋକାନଟା।
ମହର୍ଷି କଲେଜ ସାଇଡରେ ହିଁ ଦୋକାନ।
ମହର୍ଷି କଲେଜ ସାଇଡର ଦୋକାନଟା। ଆସିବ, ତିନିଟା ଆଇସ୍କ୍ରିମ ନବ, ପାଣି ଢୋକେ ପିଇବାକୁ ଦେବି। ହେଲା।
ଏଠି ରହିବ ଆମର ଥଣ୍ଡା ଥଣ୍ଡା ଆଇସ୍କ୍ରିମ, ତମେ ଖାଇବ ଆସିକିନା। ମହର୍ଷି କଲେଜ ସାଇଡରେ ଦୋକାନଟା ଭାଇର, ଖାଇବ ଆସିକିନା। ସେ ତ କହିଲେ କ'ଣ ତିନିଟା ଆଇସ୍କ୍ରିମ ଖାଇଲେ ପାଣି ଟିକେ ଫ୍ରିରେ ମିଳିବ, ତ ଆସିବ ଖାଇବ ଆସିକିନା।
ବରା ଫରା ଚପ୍।
ଭାବୁଛି ଏ ଦୋକାନଟା ମୁଁ ହିପୋ ନେଇଯିବି, ନେଇ ଯାଇକି ଚଳେଇବି ଯାଇକିନା। ଆଉ କ'ଣ ନାଇଁ ଭାଇ, ମୋ ନାଁରେ କରିଦିଅ ଦୋକାନଟା, ମୁଁ ବସିଲି ଏଠି ବେପାର କଲି। ଆଉ ମୁଁ ବସିଲେ ବେପାର କରିବି, କିନ୍ତୁ ଇଏ ଯଦି ଆଦି ଯଦି ବସିବ, ସେ କ'ଣ କରିବ ସେ କେହି ଜାଣିନାହାନ୍ତି।
କହିବ ଫୋନ ପେ ରେ ଆସୁନି, ଡାଇରେକ୍ଟ ମୋ ନମ୍ବରରେ ପଠାଅ। ନମ୍ବର କଣ ଆମେ ଜାଣିଛନ୍ତି, ବାହାର କରିବା ବ୍ୟାଙ୍କ ଷ୍ଟେଟମେଣ୍ଟରୁ।
ସାଇଡରେ ତ ମହର୍ଷି ଅଛି, ସାଇଡରେ ତ ମହର୍ଷି ଅଛି।
ତୁ ବସିବା ଦୋକାନ, ମୁଁ ଆଇଡି ଦେଇଦେବି ହେଲା, ମୁଁ ଆଇଡି ଦେଇଦେବି।
ଦେଖ ଦେଖ, ଓ।
ବୁଝୁଛି, ତୋ ଦୁଃଖ ବୁଝୁଛି।
ଏତେ ଦୁଃଖ ଆଜି ଜୀବନରେ।
ବାପିର ଦୁଃଖଟା ମତେ ବୁଝିବା ଟିକେ ଖରାପ ଲାଗୁଛି, କାହିଁକି ନା ବୁଢା ଲୋକଟା ନା।
ହଁ, ବାପି ପାଇଁ ଭଲ ପ୍ରସ୍ତାବ ଗୋଟେ ପାଇଁ ଦେଖିବା ପାଇଁ ପଡିବ।
ଭାଇମାନେ, ଯୋଉମାନେ ବି ଦେଖୁଛ, ଦୟା କରିକିରି ବାପି ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖ।
ନା ନା, ସେ
ଏଇ ଲୋକ ଦେଖ ଭାଇ, ହ୍ୟାଣ୍ଡସମ ଚେହେରା ମୋ ଭାଇର।
ବି ଦେଖୁଛ, ଆଉ ବାହାଘର ବୟସ ଯୋଉ ଭଉଣୀ ମାନଙ୍କର ହେଇଗଲାଣି, ଭାଇଟା ଆମର ଦେଖ କେତେ ସୁନ୍ଦରିଆ ଚେହେରାଟା ପାଇଛନ୍ତି ଆଉ ସର୍ବଗୁଣ ସମ୍ପନ୍ନ ଭାଇ ମୋର।
ହେଲା, ଯିଏ ବି ବାହା ହବ ତା ଲାଇଫ ପୁରା ଜିଙ୍ଗା ଇଏ ହଉଛି ଟାଟା ସ୍କାଏ ହେଲା। ମୋ ଭାଇ ରୁଟି ବେଲିବ, ଭାତ କରିବ, ଦରକାର ହେଲେ।
ସବୁ ଆମ ଭାଉଜ କିଛି କରିବାକୁ ପଡିବନି।
ଏମାନେ ବି ଫର ବାନାନା, ଏମାନଙ୍କ କଥା ଜମାରୁ ଶୁଣନା।
ତାହେଲେ ତମେ ସେମିତି ଉତ୍ତର ରହିଯାଅ ନା।
ହଁ, ତମେ ସେମିତି ଉତ୍ତର ରହିଯାଉନ।
ଏ ଫର ଆପଲ, ବାପି ଗୋଟେ ଉଥୁରା ହେଇକି।
ଆଶା କରୁଛି ବ୍ଲଗଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦବ।